ଧୋଇଆ ଅଞ୍ଚଳର ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପ୍ରଧାନଙ୍କ 127ତମ ଜନ୍ମ ଜୟନ୍ତୀ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ ନିଆଳି ତଥା ଧୋଇଆ ଅଞ୍ଚଳର ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପ୍ରଧାନଙ୍କ 127ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ଗ୍ରାମୀଣ ମହୋତ୍ସବରେ ନୀଳମଣି ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ ନୋମିନିମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପ୍ରଧାନ ସେବା ସମ୍ମାନ ଦେଇ ଆସୁଅଛନ୍ତି ଏବଂ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀଙ୍କ ସଭାପତିତ୍ୱରେ ସ୍ଥାୟୀ ସଭାପତି ପ୍ରସନ୍ନ ପାତ୍ର, ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ, ମୁଖ୍ୟ ସଂଯୋଜିକା ମୋନାଲିସା ମୁଦୁଲି, ସହ ସମ୍ପାଦିକା ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ସୋନାଲି ବେହେରା, ଅଭିଷେକ ସ୍ୱାଇଁ ଏବଂ ପ୍ରିୟଙ୍କା ମଲ୍ଲିକ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ପ୍ରଦାନ ସହ ସ୍ମୃତିଚାରଣ କରିଥିଲେ। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ନମସ୍କାର, ମୁଁ ଲଲାଟେନ୍ଦୁ ସାହୁ, ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ସହନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛି ଏବଂ ଜଣେ ସମାଜସେବୀ। ଆଜି ହେଉଛି ଆମ ଧୋଇଆ ଅଞ୍ଚଳ, ଯେଉଁଟା ଦୀପାଞ୍ଚଳ ଠାରୁ ଆରମ୍ଭ କରି ନିଆଳିର ଅତି ପ୍ରିୟ ପରିଚିତ ସ୍ୱାଧୀନତା ସଂଗ୍ରାମୀ ଯିଏକି ନୀଳମଣି ପ୍ରଧାନ, ଯିଏକି ପ୍ରଥମ ବିଧାୟକ ଭାବରେ ପରିଚିତ ଏବଂ ଜଣେ ସମାଜସେବୀ, ଧୋଇଆ ଅଞ୍ଚଳର ଗାନ୍ଧୀ ତାଙ୍କୁ କୁହାଯାଏ। ସେ କି ଯିଏକି ଗାନ୍ଧୀଙ୍କ ପରି ପ୍ରତିଟି କ୍ଷେତ୍ରରେ ଆଗଭର ହୋଇ ଆସୁଥିଲେ। ଏହି ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ଆଜି ତାଙ୍କର ଜନ୍ମବାର୍ଷିକ ପାଳନ କରୁଛି। ଏହି ଅବସରରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତାର ବାର୍ଷିକ ଉତ୍ସବରେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସୁସାହିତ୍ୟିକ ଏବଂ ସମାଜସେବୀମାନଙ୍କୁ ସେଇ ମହାପାତ୍ର ନୀଳମଣି ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀଳମଣି ପ୍ରଧାନ ସେବା ସମ୍ମାନ ପ୍ରଦାନ କରାଯାଏ, ପୁରସ୍କୃତ କରାଯାଏ। ଏଭଳି ଭାବରେ ଏକ ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଆଜି ଆମ ଏ ଧୋଇଆ ଅଞ୍ଚଳର ଗାନ୍ଧୀ ଭାବରେ ପରିଚିତ ଥିବା ସେଇ ନୀଳମଣି ପ୍ରଧାନଙ୍କ ପାଇଁ ଆମେ ଆଜି ଗର୍ବିତ। ତାଙ୍କ ପାଖରେ କୋଟି ପ୍ରଣାମ ଏବଂ ଚିରନମସ୍ୟ ହୋଇ ସବୁଦିନ ପାଇଁ ସେ ଆମ ଗହଣରେ ରହିବେ ବୋଲି ଏହା ଆଶା ଓ ବିଶ୍ୱାସ। ଏହି ଅବସରରେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପାଖରେ ଏତିକି ଆମର ନିବେଦନ ରହିବ, ତାଙ୍କର ସ୍ମୃତି, ତାଙ୍କୁ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଯେଉଁ ସମାଧି ସ୍ଥଳଟି ଅଛି ବା ତାଙ୍କ ଉଦ୍ଦେଶ୍ୟରେ ଯେଉଁ ବାହାରଣା ନିଆଳି ରାସ୍ତାରେ ଥିବା ଯେଉଁ ପ୍ରତିମୂର୍ତ୍ତିଟି ଅଛି, ତାର ସଂରକ୍ଷଣ କରାଇବା ଏବଂ ନୂତନ ଭାବରେ ତାହାକୁ ଟିକେ ଗଢ଼ି ତୋଳିବା ପାଇଁ ଆମ ଅନୁଷ୍ଠାନ ତରଫରୁ ଦାବି କରାଯାଉଛି।